ମାଙ୍କର ତ ଷୋଡ଼ଶ ପୂଜା ଗତକାଲି ଅଷ୍ଟମୀ ତିଥିରେ ଶେଷ ହୋଇଯାଇଛି। ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ନୀତି ଅନୁସାରେ ସରିଯାଇଛି। ଆଜି ସେଇ ନୀତି ଧାର୍ଯ୍ୟ ଅନୁସାରେ ଆଜି ନବମୀ ପୂଜା ମାଙ୍କର, ଯେଉଁଟା ଆମର ଲାଖବିନ୍ଧା ପଡ଼ିଆରୁ ଆସିଛନ୍ତି ମା। ଲାଖବିନ୍ଧା ପଡ଼ିଆରୁ ପୁଣି ଆମର ବ୍ରହ୍ମାକୁଣ୍ଡ ହେଇ ପୁଣି ମା ମନ୍ଦିରକୁ ପ୍ରବେଶ କରିବେ। ଯେଉଁ ସବୁ ପ୍ରଥା ଅଛି, ଯେଉଁ ରୀତି ଅଛି, ଆଜି ବି ସେମିତି ରଥରେ ପୂଜା ହେଲା, ମାଙ୍କ ମନ୍ଦିରରେ ପୂଜା ହେଲା, ଆସ୍ଥାନରେ ପୂଜା ହେଲା ପରେ ରଥରେ ପୂଜା ସରିଲା ପରେ ଲାଖବିନ୍ଧା ପଡ଼ିଆ ଆସିଲୁ। ଲାଖବିନ୍ଧା ପଡ଼ିଆରୁ ବିଭିନ୍ନ ସେବାୟତ ବର୍ଗଙ୍କ ସହିତ ଆଜି ଆସିଛୁ ଏବଂ ଏଠୁ ଲାଖବିନ୍ଧା ପଡ଼ିଆରୁ ପୂଜା କର୍ମ ସାରି ପୁଣି ମା ବିରାଜ କରିବେ ଆମର ମନ୍ଦିରକୁ।
ଆମେ ବହୁତ ଆନନ୍ଦ ଅଛୁ। ଝୁଣା, ଦୀପ, କର୍ପୂର ଦେଇ ବହୁତ ଝିଅ ସବୁ ଖୁସିବାସି ହେଇକିନି ଠିଆ ହୁଅନ୍ତି। ମା ଆଶୀର୍ବାଦ ଦେଇକି ଯାଆନ୍ତି। ବହୁତ ଭଲରେ ବି ବିରଜା ଦେବୀ ପୀଠରେ ରହିଛନ୍ତି ଲୋକ। ବର୍ଷର ଥରେ ମା ଏଇ ଦାଣ୍ଡ ଦେଇକି ନବରାତ୍ର ଦିନ ଆସନ୍ତି। ମାଆଙ୍କ ପାଖକୁ ଆମେ ସବୁଦିନ ଯାଉ ଦର୍ଶନ କରିବା ପାଇଁ। ମା ଆମ ଦ୍ୱାର ଦେଇ ନବରାତ୍ର ଦିନ ଯାଆନ୍ତି, ନବମୀ ଦିନ ଯାଆନ୍ତି ଏଠି ଲାଖବିନ୍ଧା ପଡ଼ିଆ ଦେଇ। ହଁ, ଆର ବର୍ଷ ପାଇଁ ଫେର ଅପେକ୍ଷା କରାଯାଇଛି ଆଉ।
ନିଶ୍ଚିତ ରୂପେ ଚଳିତ ବର୍ଷ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ। ତ ମହାନବମୀ ବିହିତ ପୂଜା ଆଜି ଷୋଡ଼ଶ ଉପଚାର ପୂଜା ଆଜି ପ୍ରାତଃ ସମୟରେ ସମାପନ କରାଗଲା। ଯେଉଁ ଯଜ୍ଞ ପଞ୍ଚମୀ ଠାରୁ ଆୟୋଜନ କରାଯାଇଥିଲା, ପଞ୍ଚମୀ ଠାରୁ ଆୟୋଜନ କରାଯାଇ ମହାଷ୍ଟମୀ ସକାଳୁ ତା ସମାପନ କରାଗଲା। ଆଜି ହେଉଛି ମହାନବମୀ। ପୀଠମାନଙ୍କର ଆଜି ଅଷ୍ଟମୀ ପାଳନ କରାଯାଉଥିବା ବେଳେ ମା ବିରଜାଙ୍କର ଆଜି ମହାନବମୀ। ତ ନବମୀ ବିହିତ ପୂଜା ସ୍ୱତନ୍ତ୍ର ପୂଜା। ତ ସେଠୁ ଆମେ ଲାଖବିନ୍ଧା ଯାତ୍ରାରେ ଆସିଲୁ। ଏ ପରମ୍ପରା ଅନୁଯାୟୀ ମା ବିରଜା ଯେତେବେଳେ ମହିଷାସୁରକୁ ଯୁଦ୍ଧ କରିଥିଲେ ବା ମହିଷାସୁରକୁ ବଧ କରିଥିଲେ, ମା ବିରଜାଙ୍କ ତରଫରୁ ଜଣେ ପ୍ରତିନିଧି ସେବାୟତ ଜଣେ ପ୍ରତିନିଧି ହେଇକି ମା ବିରଜାଙ୍କ ତରଫରୁ ଲାଖବିନ୍ଧା କରିବେ। ତାପରେ ଏଠୁ ଆମେ ପୁଣି ମନ୍ଦିର ପ୍ରବେଶ କରିବୁ।